ଆସନ୍ତା 12ରେ ରାଜନୀତିରେ ନୂଆ ମୋଡ଼। ଯୁବ ଦିବସରେ ମୋକିମଙ୍କ ନୂଆ ପ୍ଲାନ୍। ଯୁବ ଭୋଟବ୍ୟାଙ୍କକୁ ନେଇ ଅଙ୍କକଷା ବଢିଯାଇଛି ପିସିସି ସଭାପତି ଭକ୍ତଙ୍କ ଚିନ୍ତା। ହଁ ଆଜ୍ଞା, ଏବେ ଆକ୍ସନ ମୋଡ୍ରେ କଂଗ୍ରେସରୁ ବିଦା ହୋଇଥିବା ନେତା ମହମ୍ମଦ ମୋକିମ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ବେଶ୍ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଉ ଏଥିରେ ତାଙ୍କୁ କିଛି କଂଗ୍ରେସ କର୍ମୀ ମଧ୍ୟ ସାଥ ଦେଉଛନ୍ତି। ଆସନ୍ତା 12ରେ ରାଜ୍ୟ ରାଜନୀତିରେ ନୂଆ ମୋଡ଼ ଦେଖିବାକୁ ମିଳିବ। ଯୁବ ଦିବସରେ ଯୁବ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋକିମ। ଭୁବନେଶ୍ୱରରେ ହେବାକୁ ଥିବା ସମାବେଶରେ 1000ରୁ ଅଧିକ ଜିଲ୍ଲାୱାରୀ ଯୁବ ନେତୃତ୍ୱଙ୍କୁ ଏକାଠି କରି ରାଜନୈତିକ ଭବିଷ୍ୟତର ନକ୍ସା ଆଙ୍କିବେ। ଏହା ବ୍ୟତୀତ ଅନ୍ୟ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ଯୁବ ନେତା ଏବଂ ବରିଷ୍ଠ ନେତା ସାମିଲ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ବି ମୋକିମ କଂଗ୍ରେସରୁ ବାହାରିବା ପରେ କଟକ କଂଗ୍ରେସ ଏବେ ଫାଳ ଫାଳ। ଆଉ ସଂଗଠନର ସିଂହଭାଗ କର୍ମୀ ଏବେ ମୋକିମଙ୍କ ସାଥିରେ, ଯାହାର ଝଲକ ରାମଚଣ୍ଡୀରେ ହୋଇଥିବା କଂଗ୍ରେସ ବନ୍ଧୁମିଳନ ଉତ୍ସବରେ ଦେଖିବାକୁ ମିଳିଛି। ବହିଷ୍କୃତ ମୋକିମଙ୍କୁ ସାଥିରେ ନେଇ ଭୋଜି ଭାତ କରିଛନ୍ତି କଂଗ୍ରେସ କର୍ମୀ। ଏଥିରୁ ଯାହା ଜଣାପଡ଼ୁଛି, ମୋକିମଙ୍କ ହାତମୁଠା ଏବେ ଟାଣ ଅଛି। ଏହା ଦେଖି ଏବେ ଚିନ୍ତାରେ ପଡ଼ିଗଲେଣି କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ଏହାକୁ ସେ ସହଜରେ ହଜମ କରିପାରିନାହାନ୍ତି। ଆଉ ଔଷଧ ରାଗରେ ତାଟିଆ କାମୁଡ଼ି ଚିହିଁକି ଉଠିଛନ୍ତି। ଆଉ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଆମେ ସବୁ କାର୍ଯ୍ୟକ୍ରମ ଉପରେ ନଜର ରଖିଛୁ, ଶୃଙ୍ଖଳା ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। ତେବେ ଯୁବ ସମାବେଶର ସଫଳତାକୁ ଆଧାର କରି ମାର୍ଚ୍ଚ ମାସରେ ନୂଆ ଦଳ ଗଠନ କରିପାରନ୍ତି ମୋକିମ। କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯଦି ଯୁବ ଦିବସରେ ମୋକିମଙ୍କ ପ୍ଲାନ୍ ସଫଳ ହୁଏ ଆଉ ନେତାଙ୍କ ଭିଡ଼ ଜମେ, ତାହେଲେ ନୂଆ ଆଞ୍ଚଳିକ ଦଳ ଗଠନ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। Bureau report, Odisha News Now.